ଅନ୍ନେଷା ଛାତ୍ରାବାସରେ ହୋଇଛି ଏକର ଏକର ମକା ଚାଷ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥାଇ ମଧ୍ୟ ପଡ଼ିନି ପ୍ରଶାସନର ନଜର। ଖାଲି ସେତିକି ନୁହେଁ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦଙ୍କ ଘରରୁ ରହିଛି ମାତ୍ର 4 କିଲୋମିଟରରେ ଏହି ଅନ୍ନେଷା ହଷ୍ଟେଲ। କଥାରେ ଅଛି, ଦୀପ ତଳ ଅନ୍ଧାର। ଠିକ୍ ସେହିପରି ଖୋଦ୍ ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ହଷ୍ଟେଲର ଏପରି ଅବସ୍ଥା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିବା ଅନ୍ନେଷା ଛାତ୍ରାବାସର ଦୃଶ୍ୟ ନ କହିବା ଭଲ। ସରକାର ଶିକ୍ଷା କ୍ଷେତ୍ରରେ ମାଳମାଳ ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଲାଭ ଉଠାଇ ପାରୁନାହାନ୍ତି ଏଠିକାର କୁନି କୁନି ପିଲାମାନେ। ଶିକ୍ଷକଙ୍କୁ ସରକାର ଦରମା ଦେଉଥିଲେ ବି ପୁରୁନି ଶିକ୍ଷକଙ୍କ ପେଟ। ତେବେ ତ ହଷ୍ଟେଲ ବାଉଣ୍ଡ୍ରି ଭିତରେ କରିଛନ୍ତି ମକା ଚାଷ। ଆଉ ଯେତିକି ଜାଗା ପଡ଼ିଛି, ସେଥିରେ ଖାଲଖମା ଆଉ ସବୁଆଡ଼େ ଘାସ ହିଁ ଘାସ। ଖବର ପାଇ କଂଗ୍ରେସ ନେତା ସନରାଜ ଗଣ୍ଡ ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ସାର୍ଙ୍କୁ ଜଣାଇଥିଲେ। କିନ୍ତୁ ଏ ବିଡିଓ ଏ ବାବଦରେ କଥାକୁ ଖଣ୍ଡନ କରି ମୋବାଇଲରେ ହଷ୍ଟେଲ ଭିତରେ ଫଟୋ ଦେଖାଇ ସବୁ ସଫାସୁତୁରା ଅଛି ବୋଲି କହିଥିଲେ। ସତ୍ୟାସତ୍ୟ ଜାଣିବାକୁ ହଷ୍ଟେଲ ପରିଦର୍ଶନ କରି ଦେଖିଲା ପରେ ବିଡିଓ ଆଉ ଏବିଡିଓକୁ ହଷ୍ଟେଲକୁ ଡାକି ଦୃଷ୍ଟି ଆକର୍ଷଣ କରି ସନରାଜ ଗଣ୍ଡ 10ରୁ 12 ଦିନ ମଧ୍ୟରେ ହଷ୍ଟେଲ ପରିସର ସଫା କରିବା ସହ ମକା ଚାଷରେ ସମ୍ପୃକ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ବିଡିଓ ସାର୍ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଭଳି ଅନୁଷ୍ଠାନରେ କିଏ ଓ କାହା ସ୍ୱାର୍ଥରେ ମକା ଚାଷ କରିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ।
ବିଭିନ୍ନ ସମୟରେ ବିଭିନ୍ନ ଜାଗା ହଷ୍ଟେଲ ସ୍କୁଲକାରେ ଯେଉଁ ଘଟଣା ଗୁଡ଼ା ଘଟୁଛି, ଏଠି ମଧ୍ୟ ସେଭଳିଆ ଘଟଣା ନ ଘଟିପାରେ ବୋଲି କ'ଣ ଆମେ କହିପାରିବା? ତ ଏଇସବୁ ପରିସ୍ଥିତିକୁ ନେଇକରି ଆମେ ଏ ବିଡ଼ିଓ ଆଉ ବିଡ଼ିଓ ସାର୍ଙ୍କୁ ଆମେ ଏଇ କମ୍ପ୍ଲେନ୍ କଲୁ। ତାଙ୍କେ ବି ଆସି ଦେଖିଲେ, ନିଜେ ବି ସ୍ୱୀକାର କଲେ। 2 ଏକରରୁ ଉର୍ଦ୍ଧ୍ୱ ଚାଷ ଏଇଟା କାହା ସ୍ୱାର୍ଥରେ କରାହେଇଛି, ସେଇଟା ଆମେ ଜାଣିବା ପାଇଁ ଚାହିଁଲୁ। ମାତ୍ର ତାଙ୍କେ କୌଣସି ସଠିକ୍ ଉତ୍ତର ଦେଇନଥିଲେ। ଏଥିରୁ ଜଣାପଡ଼ୁଛି ସରକାର ଯେଉଁ କଳ ସେମାନଙ୍କର ଏଠି ଭାଗବଣ୍ଟା ଅଛି। ଆଉ ସେମାନେ ଯେଉଁ ପିସି କାରବାର କରିକିରି ଏଠି ଯେଉଁ ଟଙ୍କା ଆସୁଛି ଅନ୍ୟ ହଷ୍ଟେଲ ସ୍କୁଲ ଗୁଡ଼ାକରେ, ଯେଉଁଟାକି ଆମର ନିରୀହ ଗରିବ କୋମଳମତି ଛୁଆମାନଙ୍କର ପାଇଁ ଯେଉଁ ଖାଦ୍ୟ, ତାକୁ ସେମାନେ ବାଟମାରଣା କରି କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ଏଥିରେ ଜଣାପଡ଼ୁଛି। ଆଉ ଯେଉଁ ସଫାସୁତୁରା ବାବଦରେ, ଯେଉଁ ସରାଉଣ୍ଡିଂକୁ ଏକ କ୍ଲିନ୍ ରଖିବା ବାବଦରେ ମଧ୍ୟ ସରକାର ତରଫରୁ ଆସୁଛି, ସେଭଳିଆ କିଛି ହେଉନାହିଁ। ଏହା ତାହାର ନଗ୍ନ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିପାରିଲୁ ଆଉ ଏଇଟା ଅଭିଯୋଗ କରିଥିଲୁ। ଏଇଟା ଖୋଦ୍ ଆମର ଗଣଶିକ୍ଷା ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ଘରଠୁ ମାତ୍ର 4 କିଲୋମିଟର ଦୂରରେ ଇ ଅନ୍ନେଷା ହଷ୍ଟେଲ ସ୍କୁଲ ଅଛି। ସେଠିର ଏଇ ପରିସ୍ଥିତି, ଏଭଳି ପରିସ୍ଥିତି ରାଇଘର ବ୍ଲକରେ ଅନେକ ସ୍କୁଲ ଗୁଡ଼ାକରେ ଏଭଳି ପରିସ୍ଥିତି ଅଛି, ଯେଉଁଟାକି ଖାଲି ସେମାନେ କାଗଜ କଲମରେ ଚାଲିଛି ଆଉ ଖାଲି ଫଟୋ ଭିଡ଼ିଓ ମାଧ୍ୟମରେ ସେମାନେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଉଛନ୍ତି, ମାତ୍ର ସେଭଳିଆ କୌଣସି ନାହିଁ।
ନବରଙ୍ଗପୁର ରାଇଘରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।